ଏକମାତ୍ର ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି କରିଦିଅନ୍ତୁ, ସବୁ ବାହାରି ପଡ଼ିବ, ବହୁତ ତଥ୍ୟ ଆସିବ। ସେ ଭଦ୍ର ଲୋକଟା, ମିଳାପି ଲୋକଟା, ସାଙ୍ଗପ୍ରିୟ ଲୋକଟା, ଲୋକପ୍ରିୟ ଲୋକଟା, ତାକୁ ଜାଣିଶୁଣି ହତ୍ୟା କରାହେଇଛି ତା ପପୁଲାରିଟି ବଢିବା ଦ୍ୱାରା। ଯେକୌଣସି ଲୋକ ଲାଗିପଡ଼ି କରିଛନ୍ତି। ସେ ଜଣାପଡୁଛି ବ୍ୟବସାୟ ଯୋଉ କଲା ସେଠି ସେ ଏକଛତ୍ରବାଦ ବ୍ୟବସାୟ ସେ କଲେ, ତେଣୁ ଅନ୍ୟ ବ୍ୟବସାୟୀମାନେ ଚକ୍ରାନ୍ତ କରି ଏସବୁ କରିଛନ୍ତି ବୋଲି ଗୋଟେ ହାୱା ହଉଛି। ଆଉ ଗୋଟେ ହାୱା ହଉଛି, କୋଇଲା ବେପାର ଉପରେ ସେ ଅବଜେକ୍ସନ କଲା, ରାଜ୍ୟ କୋଇଲାକୁ ଅନ୍ୟ ରାଜ୍ୟକୁ ଛାଡ଼ିବିନି, ସେ ଗୋଟେ ସନ୍ଦେହ ହଉଛି। ଏ ପୁଲିସ ଅଫିସର ଜମି କଣ ସେ ନେଇଛନ୍ତି ବୋଲି ଗୋଟେ ଖବର ଆଉଛି, ଯେ ମାରିଛି ସେ ଗୋଟେ ଖବର ଆଇଛି। ସେ ଯଦି ମାରିବାଟା ନ ହେଇଥାନ୍ତା, ତା ଭାଇ ଗୋଟେ ବ୍ରହ୍ମପୁର ହୋଟେଲ କରିଥିଲା ସେଇଠି, ତାକୁ 2 ଦିନ ଆଗରୁ ଘରକୁ ଫେରେଇ ଦେଇଥିଲା, ତାକୁ କାଲି ଆରେଷ୍ଟ କରିକି ଆଣିଛନ୍ତି। ତେଣୁ ନାନାଦି ପ୍ରକାର କଥା ଶୁଣିବାକୁ ମିଳୁଛି। ତେଣୁ ଏଠି ଏକମାତ୍ର କ୍ରାଇମ ଇନକ୍ୱାରି ସେ କାମକୁ ନୁହଁ। ଯଦି ସିଟିଂ ଜଜ୍ ଜଣେ ହାଇକୋର୍ଟର ଇନକ୍ୱାରି କରିବେ, ପ୍ରକୃତ ତଥ୍ୟ ଆସିବ, ନ୍ୟାୟ ମିଳିବ, ଲୋକ ଜାଣିବେ ଯେ ଏଇଭଳିଆ ଅନ୍ୟାୟ ହେଇ ଏମିତି କରିକିରି ଗୋଟେ ହେଲ୍ଥ ମିନିଷ୍ଟର ନିରୀହ ଲୋକ ହତ୍ୟା କରାହେଇଛି।